ସାଙ୍ଗମାନେ, ଆମ ଦୁନିଆ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହୋଇଗଲାଣି। ଆଜିକା ଜମାନାରେ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ କାହା ପାଖକୁ ଯିବାକୁ ମଧ୍ୟ ପଡ଼ୁନାହିଁ। ଆଜିର ଏହି ଭର୍ଚୁଆଲ ଦୁନିଆରେ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତେବେ ଆପଣଙ୍କୁ ଫେମସ୍ ହେବାରୁ କେହି ବି ରୋକିପାରିବେ ନାହିଁ। ଇଣ୍ଟରନେଟ୍ ଆସିବା ପରେ ଅନେକ ଲୁଚି ରହିଥିବା ଟ୍ୟାଲେଣ୍ଟ ଗୁଡ଼ିକୁ ଡେଣା ମିଳିସାରିଛି। ଆଜିର ଏହି ଭିଡ଼ିଓରେ ଆମେ ଏମିତି 5 ଜଣଙ୍କ ବିଷୟରେ କହିବୁ, ଯାହାକୁ ଇଣ୍ଟରନେଟ୍ ରାତାରାତି ଜିରୋରୁ ହିରୋ କରିଦେଇଛି। ନମ୍ବର 5, ଜୋମାଟୋବାଲା ସୋନୁ। ବେଳେବେଳେ କେହି ହସୁଥିବାର ଦେଖି ଆମକୁ ରାଗ ଲାଗିଥାଏ ତ ଆଉ କେତେବେଳେ କାହାର ହସ ଆମକୁ ବହୁତ ଆନନ୍ଦ ଦେଇଥାଏ। ସୋନୁଙ୍କ ସ୍ମାଇଲ୍ ତ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ସୋନୁଙ୍କ ନିରୀହ ଚେହେରାରେ ଝଲସୁଥିବା ହସକୁ ଦେଖି ଅନେକ ଲୋକ ଦିବାନା ହୋଇଗଲେଣି। ଏହି କିଛି ଦିନ ହେବ ସୋନୁଙ୍କ ଏକ ଭିଡ଼ିଓ ଟିକଟକରେ ବହୁତ ଭାଇରାଲ ହେବାରେ ଲାଗିଛି। ସର୍ବପ୍ରଥମେ ସୋନୁଙ୍କ ଏହି ଭିଡ଼ିଓକୁ ଟିକଟକ୍ ୟୁଜର @DanishAnsari81 share କରିଥିଲେ। ପରେ ପରେ ଏହି ଭିଡ଼ିଓଟି ଟିକଟକରେ ଧମାଲ ମଚାଇଥିଲା। ଲେଜ୍ର କଭରରେ ମଧ୍ୟ ସୋନୁଙ୍କ ସ୍ମାଇଲ୍ ଲଗାଯାଇଛି। ଭିଡ଼ିଓରେ ଅନେକ ଲୋକ ସୋନୁଙ୍କ ନିରୀହ ଚେହେରା ଏବଂ ସୁନ୍ଦର ହସରେ ଫିଦା ହେଉଛନ୍ତି। ସୋନୁଙ୍କ ଏହି ସ୍ମାଇଲ୍ ଏତେ ଫେମସ୍ ହୋଇସାରିଛି ଯେ ଜୋମାଟୋ ମଧ୍ୟ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସୋନୁଙ୍କ ଭିଡ଼ିଓକୁ ସେୟାର କରିଛି। ସୋସିଆଲ ମିଡ଼ିଆରେ ସୋନୁଙ୍କ ସ୍ମାଇଲ୍କୁ ସବୁଠାରୁ କ୍ୟୁଟ୍ ସ୍ମାଇଲ୍ର ଆଖ୍ୟା ମିଳିଛି। ନମ୍ବର 4, ଜିମା ଆସି। ଜିମା ଆସିଙ୍କ ପୁରା ନାମ ହେଉଛି ଗରିମା ଚୌରସିଆ ଏବଂ ସେ ଦିଲ୍ଲୀରେ ରୁହନ୍ତି। ସେ ଟିକଟକ୍ ପରି ଭିଡ଼ିଓ ପ୍ଲାଟଫର୍ମରେ ନିଜର ଭିଡ଼ିଓ ଅପଲୋଡ଼ କରିଥାନ୍ତି ଏବଂ ଅନେକ ଭିଡ଼ିଓ ପବ୍ଲିଶ କରିବା ପରେ ତାଙ୍କର ଏକ ଭିଡ଼ିଓ ବହୁତ ଚର୍ଚ୍ଚାକୁ ଆସିଥିଲା। ଆମିୱେଙ୍କ ଗୀତ ବହୁତ ହାର୍ଡ଼ରେ ସେ ଏକ ଡ୍ୟାନ୍ସ ଭିଡ଼ିଓ କରି ଟିକଟକରେ ଅପଲୋଡ଼ କରିଥିଲେ ଏବଂ ଚାହୁଁ ଚାହୁଁ ଏହି ଭିଡ଼ିଓଟି ବହୁତ ପପୁଲାର ହୋଇଗଲା। ଏହାପରେ ଜିମାଙ୍କ ଭାଗ୍ୟ ବଦଳି ଯାଇଥିଲା। ଭିଡ଼ିଓଟି ଭାଇରାଲ ହେବା ପରେ ତାଙ୍କୁ ବଲିଉଡ଼ରୁ ଅଫର୍ ମଧ୍ୟ ଆସିବାରେ ଲାଗିଲା। ଏହି କିଛି ଦିନ ହେବ ତାଙ୍କର ଏକ ପଞ୍ଜାବୀ ସଙ୍ଗ ରିଲିଜ୍ ହୋଇଛି। ଟିକଟକରେ ଜିମାଙ୍କର 6 ମିଲିୟନରୁ ବି ଅଧିକ ଫଲୋଅର ଅଛନ୍ତି। ନମ୍ବର 3, ପ୍ରିୟା ୱାରିୟର। ଏହି ଆଖି ମାରୁଥିବା ଝିଅକୁ କିଏ ବା ନ ଜାଣେ? କେବଳ 18 ବର୍ଷ ବୟସରେ ସେ ଏମିତି ପପୁଲାରିଟି ହାସଲ କରିଛନ୍ତି ଯେ ଯାହାକୁ ହାସଲ କରିବା ପାଇଁ ଲୋକଙ୍କୁ ବର୍ଷ ବର୍ଷ ଲାଗିଯାଏ। ପ୍ରିୟାଙ୍କ ଜନ୍ମ କେରଳରେ ହୋଇଥିଲା ଏବଂ ପେଶାରେ ସେ ଜଣେ ସାଉଥ୍ ଆକ୍ଟ୍ରେସ୍ ଅଟନ୍ତି। 2018ରେ ଏକ ଫିଲ୍ମ ସୁଟିଂ କରୁଥିବା ସମୟରେ ଏକ ସିନ୍ରେ ପ୍ରିୟାଙ୍କ ଆଖି ମାରିବା ଷ୍ଟାଇଲ୍ ବହୁତ ଫେମସ୍ ହୋଇଗଲା ଏବଂ ସେ ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ହୋଇଗଲେ। ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ପ୍ରିୟାଙ୍କୁ ସାରା ହିନ୍ଦୁସ୍ତାନ ଜାଣିଗଲା। ଆଜିକା ସମୟରେ ସେ ଏତେ ପପୁଲାରିଟି ହାସଲ କରିଛନ୍ତି ଯେ ଇନଷ୍ଟାଗ୍ରାମରେ କୌଣସି ବି ବ୍ରାଣ୍ଡର କେବଳ ଗୋଟିଏ ପୋଷ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ନେଉଛନ୍ତି। ଅତି ଶୀଘ୍ର ପ୍ରିୟାଙ୍କୁ ବଲିଉଡ଼ରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଲାଗି ରହିଛି। ନମ୍ବର 2, ଡବୁ ଅଙ୍କଲ। ଆପଣ ଟିକେ ଅଙ୍କଲକୁ ତ ଦେଖନ୍ତୁ। ତାଙ୍କ ପୁରା ନାମ ହେଉଛି ସଞ୍ଜୀବ ଶ୍ରୀବାସ୍ତବ। ତାଙ୍କର ଡ୍ୟାନ୍ସିଂ ଷ୍ଟାଇଲ୍ ପାଇଁ ସେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଥିଲେ। ଡବୁ ଅଙ୍କଲଙ୍କ କାହାଣୀ ଟିକେ ଭିନ୍ନ। କିଛି ଦିନ ପୂର୍ବରୁ ସେ ଏକ ବାହାଘର ପାର୍ଟିରେ ମନୋରଞ୍ଜନ ପାଇଁ ଡ୍ୟାନ୍ସ କରିଦେଇଥିଲେ। ତାଙ୍କର ଏହି ଡ୍ୟାନ୍ସ ଏତେ ମଜାଦାର ଥିଲା ଯେ ଜଣେ ବ୍ୟକ୍ତି ତାଙ୍କ ଡ୍ୟାନ୍ସର ଏହି ଭିଡ଼ିଓକୁ ସୁଟିଂ କରି ଇଣ୍ଟରନେଟ୍ରେ ଅପଲୋଡ଼ କରିଦେଇଥିଲା। ଚାହୁଁ ଚାହୁଁ ଡବୁ ଅଙ୍କଲ କିଛି ଘଣ୍ଟାରେ ଫେମସ୍ ହୋଇଗଲେ ଏବଂ ଇଣ୍ଟରନେଟ୍ରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଲେ। ପପୁଲାରିଟି ହାସଲ କରିବା ପରେ ତାଙ୍କୁ ଅନେକ ଟିଭି ଶୋ ଏବଂ ବିଜ୍ଞାପନ ପାଇଁ ମଧ୍ୟ ଅଫର୍ ମିଳିଗଲା। ଆଜିକା ସମୟରେ ସେ ଜଣେ ପପୁଲାର ଆକ୍ଟର ମଧ୍ୟ। ଆପଣମାନଙ୍କୁ କହି ରଖେ ଯେ ଡବୁ ଅଙ୍କଲ ଗୋବିନ୍ଦାଙ୍କ ବହୁତ ବଡ଼ ଫ୍ୟାନ୍ ଏବଂ ସେ ଗୋବିନ୍ଦାଙ୍କ ଡ୍ୟାନ୍ସ ଦେଖି ଦେଖି ନିଜେ ଏତେ ପପୁଲାରିଟି ହାସଲ କରିପାରିଛନ୍ତି। ନମ୍ବର 1, ରାନୁ ମଣ୍ଡଲ। କଥାରେ ଅଛି ଯେ ଉପରବାଲା ଯେତେବେଳେ ଦିଏ, ଛପର ଫାଡ଼ିକି ଦିଏ। ଆଜି ରାନୁ ମଣ୍ଡଳଙ୍କ ଭାଗ୍ୟ ପଙ୍କରେ ପଦ୍ମ ଫୁଟିଲା ପରି ଚମକି ଉଠିଛି। ଆଜି ସେ ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନରେ ପହଞ୍ଚିବାକୁ ଲୋକମାନେ ବହୁତ କିଛି କରିଯାଆନ୍ତି। ରେଲୱେ ପ୍ଲାଟଫର୍ମରେ ଗୀତ ଗାଇ ଭିକ ମାଗି ଖାଉଥିବା ରାନୁ ମଣ୍ଡଳ ଆଜି ବହୁତ ବଡ଼ ଷ୍ଟାର ହୋଇସାରିଛନ୍ତି। ରାନୁଙ୍କ ପୂର୍ବ କାହାଣୀ ତ ଆପଣମାନେ ଜାଣିଥିବେ। ସେ ବହୁତ ଭଲ ଗୀତ ଗାଇପାରନ୍ତି। ଦିନେ ସେ ଗୀତ ଗାଉଥିବା ସମୟରେ ଏହି ବ୍ୟକ୍ତି ଜଣକ ଭିଡ଼ିଓ ରେକର୍ଡ଼ କରି ଇଣ୍ଟରନେଟ୍ରେ ଅପଲୋଡ଼ କରିଦେଲା। ରାନୁ ମଣ୍ଡଳଙ୍କ ଗୀତ ଇଣ୍ଟରନେଟ୍ରେ ଭାଇରାଲ ହେବାକୁ ଲାଗିଲା। ଭାଇରାଲ ହେବା ପରେ ତାଙ୍କୁ ଅନେକ ଟିଭି ଶୋରେ ଅତିଥି ରୂପେ ନିମନ୍ତ୍ରଣ ଆସିବାରେ ଲାଗିଲା। ହିମେଶ ରେଶମିଆଙ୍କ ପରି ସିଙ୍ଗର ମଧ୍ୟ ତାଙ୍କୁ ନିଜ ଫିଲ୍ମରେ ଗୀତ ଗାଇବା ପାଇଁ ଅଫର୍ କଲେ। ଶୁଣିବାକୁ ମିଳିଛି ଯେ ସଲମାନ ଖାନ ତାଙ୍କୁ ଏକ ଫ୍ଲାଟ୍ ମଧ୍ୟ ଗିଫ୍ଟ କରିଛନ୍ତି ଏବଂ ନିଜ ଆଗାମୀ ଚଳଚ୍ଚିତ୍ରରେ ଗୀତ ଗାଇବା ପାଇଁ ଅଫର୍ ଦେଇଛନ୍ତି। ତ ସାଙ୍ଗମାନେ, ଏହା ହେଉଛି ଇଣ୍ଟରନେଟ୍, ଯାହାକି ଆପଣଙ୍କ ଟ୍ୟାଲେଣ୍ଟକୁ ଦୁନିଆର କୌଣସି ବି ସ୍ଥାନରେ ପହଞ୍ଚାଇପାରେ। ଏମିତି ଅନେକ ଲୋକ ବି ଅଛନ୍ତି ଯିଏକି ରାତାରାତି ଇଣ୍ଟରନେଟ୍ରେ ପପୁଲାର ହୋଇଛନ୍ତି। ହେଲେ କେବଳ ଗୋଟିଏ ଭିଡ଼ିଓରେ ସବୁକିଛି ଦେଖାଇବା ସମ୍ଭବ ନୁହେଁ। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ଦେବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।